ଜୟ ଜଗନ୍ନାଥ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେଇସାରିଛି ଆଜି ପୂର୍ବାହ୍ନ ସୁଦ୍ଧା, ଯାହାକି ପ୍ରଥମ ଅପଡେଟ୍ ଆପଣମାନଙ୍କୁ ଜଣାଉଛି। ଆଉ ଏ ଲଘୁଚାପଟି ଆହୁରି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଇକି ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଆମ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁହାଁ ହେବ ବୋଲି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରିସାରିଛନ୍ତି। ତା ସହିତ ସବୁଠୁ ବଡ଼ କଥା କି ଆଇଏମ୍ଡି ମଧ୍ୟ ବର୍ତ୍ତମାନ କନଫର୍ମ କରାଉଛି କି ଏ ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହେବ, ଯାହାର ଫଳସ୍ୱରୂପ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର ବର୍ତ୍ତମାନ କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇଗଲାଣି। ଗତକାଲି ରାତି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଛି। ଆଗକୁ ଆହୁରି ଖୁବ୍ ଅଧିକ ମାତ୍ରାରେ ବର୍ଷାର ପରିମାଣ ବଢ଼ି ଚାଲିବ। ତା ସହିତ ଯେହେତୁ ଏହା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି, ଆଉ ସେଇ ଜାଗା ଯେଉଁ ଜାଗାରେ ଲଘୁଚାପ ଘୂର୍ଣ୍ଣିବଳୟ ଗୁଡ଼ିକ ବାତ୍ୟା ରୂପ ମଧ୍ୟ ନେଇଥାନ୍ତି, ଆଉ ଯେତିକି ବାତ୍ୟା ଆମ ଓଡ଼ିଶାରେ ମାଡ଼ ହେଇଛି, ଫେଲିନ୍ ହେଉ, ହୁଡ଼ୁହୁଡ଼ୁ ହେଉ କିମ୍ବା ତିତିଲି ହେଉ କିମ୍ବା ସୁପର ସାଇକ୍ଲୋନ୍ ମହାବାତ୍ୟା ହେଉ, ଏଇ ଉତ୍ତର ଆଣ୍ଡାମାନ ସାଗରରେ ପ୍ରଥମେ ସୃଷ୍ଟି ହୋଇଥିଲେ। ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ଅବପାତ, ଗଭୀର ଅବପାତ ପରେ ସାମୁଦ୍ରିକ ଝଡ଼ ରୂପ ମଧ୍ୟ ନେଇଥିଲେ। ତ ପ୍ରକୃତରେ ଆଜି ଆମର ଦେଖିବାର ଅଛି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ଯେଉଁ କୁହାଯାଉଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ, ଏନ୍ସିଏକୁ ଛାଡ଼ିଦେଲେ ଆଉ ବାକି ସବୁଯାକ ମଡେଲ, ଆପଣଙ୍କର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ ମଡେଲ ହେଉ କିମ୍ବା ୱିଣ୍ଡିର ଦୁଇଟି ଯାକ ମଡେଲ ହୁଅନ୍ତୁ କିମ୍ବା ଆପଣଙ୍କର ଇସିଏମ୍ଡବ୍ଲ୍ୟୁଏଫ୍ ହେଉ, ଏକ୍ୟୁୱେଦର ପାଣିପାଗ ବିଜ୍ଞାନ କେନ୍ଦ୍ର ଆମେରିକାର ହେଉ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି ହେଉ, ଏ ସବୁଯାକ ମଡେଲ ମାନେ ଆକଳନ କରୁଛନ୍ତି କି ଏଇ ଯେଉଁ ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହେବ। କିଛି ମଡେଲ ଆକଳନ କରୁଛନ୍ତି କି ଏହା ଅବପାତ ରୂପ ନେବ, କିଛି ମଡେଲ ଆକଳନ କରୁଛନ୍ତି କି ଏହା ସୁଦୃଶ ଲଘୁଚାପ ରୂପ ନେବ, ଆଉ କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଆହୁରି ଅଧିକ ଘନୀଭୂତ ମଧ୍ୟ ହୋଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା, ଯେଉଁ କୁହାଯାଉଛି ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳ ଦେଇକି ତାହା ଅତିକ୍ରମ କରିବ ବୋଲି, ପ୍ରକୃତରେ କେତେ ବଡ଼ ଲଘୁଚାପ ଏହା ହେବ? କେବଳ ଲଘୁଚାପ ଅବପାତରେ ରହିବ ନା ତାହା ବାତ୍ୟା ଆଡ଼କୁ ଯିବ? ଆଉ ସବୁଠୁ ବଡ଼ କଥା କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଅବିଶ୍ରାନ୍ତ ବର୍ଷା ପରେ ଗତ 2-3 ଦିନ ହେଲା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଥିଲା। ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଥିଲା। ବିଭିନ୍ନ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିଥିଲା। ଯାହାର ଫଳସ୍ୱରୂପ କ'ଣ ହେଉଛି ନା ଆଜି ଯେଉଁ ବର୍ଷା ପଡ଼ିବ, କିଛି କିଛି ଜିଲ୍ଲାମାନଙ୍କରେ ତ ବର୍ଷା ଆରମ୍ଭ ହେଲାଣି, ଆଗକୁ ଯେଉଁ ବର୍ଷା ବଢ଼ିବ, ବିଭିନ୍ନ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 21ଟି ଜିଲ୍ଲାମାନଙ୍କୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସଚେତନତା ମଧ୍ୟ ସତର୍କତା ମଧ୍ୟ ଜାରି କରାଯାଇଛି। ଠିକ୍ ଅଛି। ତା ସହିତ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଭିସି ମାଧ୍ୟମରେ କରିଛନ୍ତି। ତା ସହିତ ଏମର୍ଜେନ୍ସି ଆଉ ଏସେନ୍ସିଆଲ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି କି ଯଦି ଆଗକୁ ଏମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଯଦି ବଙ୍ଗୋପସାଗରରେ, ଉତ୍ତର ଆଣ୍ଡାମାନ ସାଗରରେ ଯଦି ବାତ୍ୟା ଭଳି ପରିସ୍ଥିତି କିଛି ସୃଷ୍ଟି ହୁଏ, ତାକୁ ତାହେଲେ କେମିତି ସୁରୁଖୁରୁରେ ମୁକାବିଲା କରିହେବ, ସେଥିପାଇଁ ସବୁ ଡିପାର୍ଟମେଣ୍ଟକୁ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ବିଭିନ୍ନ କର୍ମଚାରୀମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଠିକ୍ ଅଛି। ଜାଣିବା ତ ଏ ଲଘୁଚାପଟି କେତେ ଘନୀଭୂତ ହେବ, କିନ୍ତୁ ଜାଣିକି ରଖନ୍ତୁ ପ୍ରଥମେ କି ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପବନର ପରିମାଣ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆଗକୁ ଲାଗିକି ରହିବ। କେବଳ ବର୍ଷା ନୁହେଁ, ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଛନକା ଏଇଥିପାଇଁ ପଶୁଛି, ଆମେ ଅକ୍ଟୋବର ମାସରେ ଅଲରେଡ଼ି ଏଣ୍ଟର କରିସାରିଲେଣି। ତା ମାନେ ହେଲା ଆମେ ବାତ୍ୟା ଋତୁରେ ଅଲରେଡ଼ି ଏଣ୍ଟର କରିସାରିଲେଣି। ଠିକ୍ ଅଛି। ତା ସହିତ ଏ ବର୍ଷ 2025 ମସିହାକୁ ଲା ନିନା ବର୍ଷ ବୋଲି କୁହାଯାଉଛି। ଲା ନିନା ଅଲରେଡ଼ି ଗତ ସେପ୍ଟେମ୍ବର 28 ତାରିଖ ପାଖରୁ ମଧ୍ୟ ସକ୍ରିୟ ହୋଇସାରିଛି। ତ ଯେହେତୁ ଲା ନିନା ସକ୍ରିୟ ହେଲା ପରେ ଏ ଲଘୁଚାପଟି ସୃଷ୍ଟି ହୋଇଛି, ତାହା ପୁଣି ଆପଣଙ୍କର କେଉଁଠି ନା ଉତ୍ତର ଆଣ୍ଡାମାନ ସାଗରରେ, ସେଥିପାଇଁ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏଇ ଯେଉଁ ଲଘୁଚାପଟି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେବ, ଅଧିକ ଘନୀଭୂତ ହେବ, ହେଇକି ତାହା ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପ ପରେ ପରେ ହୁଏତ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ।
ଆଇଏମ୍ଡି ମଧ୍ୟ କହୁଛି, ଆଉ ଆଇଏମ୍ଡିର ଶାଖା ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହୁଛି କି ଏ ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହେବ। କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି ସମ୍ପୂର୍ଣ୍ଣ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ। କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବ। ତାର ମାନେ ହେଲା ଲଘୁଚାପଟି ଅଧିକ ଘନୀଭୂତ ହେବ। ଘନୀଭୂତ ହେଲା ମାନେ ତାହା କ'ଣ କରିବ? ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ। ଯଦି ଆମ ଉତ୍ତର ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରୁଛି, ତାହେଲେ ଦେଖିବାର ଅଛି କି ଏଇ ଯେଉଁ ସିଷ୍ଟମଟି କେତେ ଅଧିକ ସମୟ ବିତାଉଛି ସମୁଦ୍ର ମଧ୍ୟରେ। କାରଣ ଯେତେ ଅଧିକ ସମୟ ବିତେଇବ, ତାହା ଅଧିକ ଘନୀଭୂତ ହେବ, ଅଧିକ ବଳ ଗୋଟେଇବ, ଅଧିକ ଶକ୍ତିଶାଳୀ ମଧ୍ୟ ହେବ। ଆଉ ଯେହେତୁ ବର୍ତ୍ତମାନ ସି ସର୍ଫେସ୍ରେ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ରହିଛି, ତାହା ଅଧିକ ଘନୀଭୂତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଏମିତି ବି ଆମ ଓଡ଼ିଶା ଉପକୂଳ ପାଖରୁ ଆଣ୍ଡାମାନ ସାଗରଟି ବହୁ ଦୂରରେ ଅବସ୍ଥିତ, ପାଖାପାଖି 1100 କିଲୋମିଟର ଦୂରରେ ଅବସ୍ଥିତ। ତ ଉତ୍ତର ଆଣ୍ଡାମାନ ସାଗରରୁ ଯେତେବେଳେ ଓଡ଼ିଶା ଆଡ଼କୁ ଯେତେବେଳେ ମୁହାଁଇବ, ଧରି ନିଅନ୍ତୁ ମୁହାଁଇଲା ଲଘୁଚାପଟି, ସ୍ଥଳଭାଗ ଅତିକ୍ରମ କରିବାକୁ ତାକୁ ମିନିମମ୍ 6-7 ଦିନ ଲାଗିବ, ଠିକ୍ ଅଛି। ଆଉ ଏତେ ଦିନ ଯଦି ଅଧିକ ସମୟ ବିତେଇବ ସମୁଦ୍ର ମଧ୍ୟରେ, ତାହେଲେ ତାହା ଅଧିକ ଘନୀଭୂତ ହୋଇପାରେ। ହୁଏତ ତାହା ଏକ ଡିପ୍ରେସନ୍, ପରେ ପରେ ଡିପ୍ ଡିପ୍ରେସନ୍, ଆଉ ତାପରେ ପରେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟା ରୂପ ମଧ୍ୟ ନେଇପାରେ। କିନ୍ତୁ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ କି ବର୍ତ୍ତମାନ ବାତ୍ୟା ହେଇଯିବ, କନଫର୍ମ ହେଇଗଲାଣି, ସେମିତି କିଛି ବି ନୁହେଁ। ଆଗକୁ ଅଧିକ ଘନୀଭୂତ ହେବ। କିନ୍ତୁ ଯେତେବେଳେ ଧୀରେ ଧୀରେ ସ୍ୟାଟେଲାଇଟ୍ ଇମେଜେସ୍ ଆସିବା ଆରମ୍ଭ ହେଇଯିବ, ବିଭିନ୍ନ ପ୍ରେଡ଼ିକ୍ସନ୍ରୁ ଜଣାପଡ଼ିଯିବ, ମଡ଼େଲମାନଙ୍କ ପ୍ରେଡ଼ିକ୍ସନ୍ରୁ କି ଏଇ ଯେଉଁ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ। ଯେହେତୁ କୁହାଯାଉଛି ଉତ୍ତର ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ ଅବପାତ ଆକାରରେ, ତାହେଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ପର୍ଯ୍ୟନ୍ତ, ଏପଟେ କେନ୍ଦୁଝର, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ ତ ର୍ୟାଣ୍ଡମ୍ ବର୍ଷା ଛେଚିବ। ତା ସହିତ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ମଧ୍ୟ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଅତ୍ୟନ୍ତ ପ୍ରବଳ ବର୍ଷା ବା ଆପଣଙ୍କର ସ୍ଥାନେ ସ୍ଥାନେ କ'ଣ ହେବ ନା ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ଯାହାକୁ କୁହାଯାଏ, 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ରହିବେ, ନିହାତି ସତର୍କ ସଚେତନ ରହିବେ। ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ପବନର ବେଗ ଧୀରେ ଧୀରେ ବଢ଼ିବ, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଗଭୀର ସମୁଦ୍ରକୁ ଯିବା ପାଇଁ ସ୍ପେଶାଲି ବାରଣ କରାଯାଇଛି, କାରଣ ଗଭୀର ସମୁଦ୍ର ବହୁ ମାତ୍ରାରେ ଏଥର ଅଶାନ୍ତ ରହିବ। ଆଉ ଯେତେବେଳେ କୋଷ୍ଟ ଆଡ଼କୁ ଆସିବ ଏଇ ଲଘୁଚାପଟି, ଅବପାତ ରୂପରେ ହେଉ କି ଗଭୀର ଅବପାତ ରୂପରେ ହେଉ କିମ୍ବା ସୁଦୃଶ ଲଘୁଚାପ ରୂପରେ ହେଉ, ତାହେଲେ ସେତେବେଳେ ମତ୍ସ୍ୟଜୀବୀ ଭାଇମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ବାରଣ କରାଯିବ। ବର୍ତ୍ତମାନ ଗଭୀର ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି, ଆଗକୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବାରଣ କରାଯିବ। ତା ସହିତ ଜାଣିକି ରଖନ୍ତୁ, ବାକି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ରହିଲେ, ଭାବନ୍ତୁନି ଯେଉଁ ଜିଲ୍ଲା କହିଲିନି ସେ ଜିଲ୍ଲାମାନଙ୍କରେ ପୁରା ଖରା ଟାଣ କରିବ, ବର୍ଷା ହେବ ନାହିଁ, ସେମିତି ନୁହେଁ। ସବୁଆଡ଼େ ବର୍ଷା ପଡ଼ିବ। କେଉଁ କେଉଁ ଜିଲ୍ଲାମାନଙ୍କରେ କମ୍, କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ। ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନାଦିବ। ବିଭିନ୍ନ ଜିଲ୍ଲାମାନଙ୍କରେ ମୂଷଳଧାରାରେ ବର୍ଷା ରେକର୍ଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯଦି ଲଘୁଚାପଟି ଘନୀଭୂତ ହୋଇକି ତାହା ଅବପାତ, ଗଭୀର ଅବପାତ ପରେ ଯଦି ବାତ୍ୟା ଆଡ଼କୁ ଯାଉଛି, ତାହେଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।